ଗରିବ ଲୋକମାନଙ୍କ ଲାଗି ମେଡ଼ିକାଲ ଖୋଲା ହେଇଛି। ଆର୍ ଯଦି ମେଡ଼ିକାଲ ଏନ୍ତା ଯଦି ହେବା, ଆରେ ଗରିବ ଦୁଃଖୀ ମାନେ କିଆଡ଼େ ଯିବେ ୟାର? ଯାହା ପାଖରେ ପଇସା ଥିବା ସିନା ସେ ବାହାରେ କ୍ଲିନିକ୍ରେ ଚେକଅପ୍ ବି କରିପାରବା। ଆର୍ ଯାହାର ପାଖରେ ପଇସା ନାଇଁ ଥିବା ସେ ତ ମେଡ଼ିକାଲ ହେଇଯିବା ନା। ଆର୍ ଯଦି ମେଡ଼ିକାଲ ଏନ୍ତା ହେବା ତ ବହୁତ ହଇରାଣ ହେବାକେ ପଡ଼ବା ଗାଇସ୍। ଯେନ୍ତାକି ଆଜି ମୋର୍ ସାଙ୍ଗେ ହେଲା, ଖାଲି ମୋର୍ ସାଙ୍ଗେ ବୋଲିକି ନାହିଁ, ଆଜି ବହୁତ ଲୋକମାନଙ୍କ ସାଙ୍ଗେ ଏନ୍ତା ହେଲା। ଗହଳି ବହୁତ ଥିଲେ କିନ୍ତୁ ଡକ୍ଟର ନାଇଁ ଥିଲେ ଗାଇସ୍। ତମେ ଭିଡ଼ିଓରେ ଦେଖ ଗାଇସ୍। ମୋର ଗୋଡ଼ ଟିକେ ପେନ୍ ହେଲା ଯେ ଗୋଟେ କାହିଁକି ପେନ୍ ହେଲା, ମୁଁ ସେଟା ଚେକିଂ କରି ଆଇଲି। ତାର ସହିତ ବ୍ଲଡ଼ ଟେଷ୍ଟ କରବା ଲାଗି ଆସିଲି। ଦେଖିପାରୁଛି ଏବେ ମୋ ରିପୋର୍ଟ ଏଇଟା। ଆମର ବହୁତ ହେଡ଼କ୍ୱାର୍ଟର ଏତେ ଅବହେଳା କରୁଛନ୍ତି, ଏତେ ଅବହେଳା କରୁଛନ୍ତି। ପାଖାପାଖି 2 ଘଣ୍ଟା ହେଲା ୱେଟ୍ କଲିନ, ବର୍ତ୍ତମାନ କେହି ବି ଏଇଟାର ଆନ୍ସର୍ ଦେଉନାହିଁ। କହୁଛନ୍ତି କିଏ ମେସିନ୍ ଖରାପ ଅଛି, ବୁଧବାର ଦିନ ଆସ। ଏଇଟା ଯଦି ବୁଧବାର ଦିନ ଆସିବା ହେଲେ ମଣିଷର ହାଲତ କାଣା ହେବା ୟାର? ଯଦି ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯେମିତି ଆମର ବହୁତ ହେଡ଼କ୍ୱାର୍ଟର ହସ୍ପିଟାଲରେ କିଛି ବି ଧ୍ୟାନ ଦେଉନାହିଁ, ବହୁତ କିଛି ପ୍ରୋବ୍ଲେମ୍ ଅଛି। ଯେନ୍ତାକି ମୁଇଁ ତୁମକୁ ସବୁ ଦେଖିବି। ଆର୍ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲେ ବି ସେ କହୁଛି ଯେନ୍ତାକି ଆମର ଡକ୍ଟର କେତେବେଳେ ଆସିବେ। କାରଣ ପଚାରିଲେ ବି ସେମାନେ କହୁଛନ୍ ବହୁତ ଲେଟ୍ରେ, ଏନ୍ତା ଅକଟରେ କହୁଛନ୍, ସବୁ କଟିଂ କରୁଛନ୍ ସମସ୍ତେ। ଆଉ ସେ ନର୍ସକୁ ପଚାରିଲେ ଯେ କହୁଛନ୍ ସେ ଗ୍ରାଉଣ୍ଡରେ ଯାଉଛେ। ଆଉ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲେ ତାକୁ କହୁଛେ ବାଥରୁମ୍ ଯାଉଛନ୍। ଏମିତି ମଣିଷକୁ ୱେଟ୍ କରୁଛନ୍ ଆଉ ବହୁତ ଲୋକ ବହୁତ ହଇରାଣ ହେଉଛୁ ଗାଇସ୍। ଏବେ ତୁମକୁ ଦେଖାବି ଆମର ଏବେ ପାଖାପାଖି ଖରାଦିନ ହେଇଗଲାନ, ଲୋକମାନଙ୍କୁ କେମିତି କାଣା ସମସ୍ତଙ୍କୁ ଦେଖାବି। ଆମର ଫ୍ୟାନ୍ ବଗେରା ବି ଲାଗିନାହିଁ, ଗରମରେ ସବୁ ମରିଗଲେ ନା। ଯାହା ତାର ସହିତ ଲୋକମାନେ ଇନ ଅଛନ୍, ଭିତରେ ବେଡ଼୍ ବି ଦେଉନାହିଁ, ବାହାରେ ଶୋଉଛନ୍ ସମସ୍ତେ। ପେସେଣ୍ଟ ବାହାରେ ଶୋଉ, ତାଙ୍କର ଅବସ୍ଥା କାଣା ହେବା କମେଣ୍ଟ କରି ନିଶ୍ଚୟ। ତାଙ୍କର ଅବସ୍ଥା ଯଦି ଏମିତି ହେଲା, ବାକି ଲୋକମାନେ କାଣା କରିବେ? ଯାହା ହଁ ଭାଇ, ଏଇଟା ଏବେ ତାଙ୍କୁ ସମସ୍ତଙ୍କୁ ଦେଖାବି ତମକୁ ଲାଇଭ୍। ଗାଇସ୍, ଏପଟେ ଦେଖ, ଥଣ୍ଡା ବିଶୁଦ୍ଧ ପାଣି ଜଳ ଏଇଟା ପେସେଣ୍ଟ ମାନଙ୍କର କି ତାର ସହିତ ତାଙ୍କ ସହିତ ଯିଏ ଆସିଥିବେ, ତାଙ୍କର ହେଲ୍ପର ଯିଏ ପେସେଣ୍ଟକୁ ଧରିକି ଆସିଥିବା, ତାଙ୍କ ଲାଗି ପାଣି ସୁବିଧା ଦେଖିପାରୁଛେ ଏବେ କେନ୍ତା ଯେ ବହୁତ ଅଳ୍ପ ବାହାରେ। ରିପୋର୍ଟ ଦେଖ, ପୁରା ଭାଙ୍ଗିକି ଥୋଇ ଦେଇଛନ୍, ଦେଖିପାର। ଏତେ ପିଇବା ପାଣିର ଅବହେଳା, ଲୋକମାନେ ବହୁତ ଶୋଷରେ ମରିଯିବେ। ଆଉ ତାର ସହିତ ଆହୁରି ଦେଖାବି ଏନ୍ତା ଅବହେଳା କରୁଛନ୍ତି। ଚାଲ ଗାଇସ୍, ଦେଖିଲ ତ କେନ୍ତା ଗହଳି ଅଛି ଯେ, ବାପରେ, ଏତେ ଲୋକ ହେଇଛେ କାଁ କରବ ଗାଇସ୍। ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲେଖା ୱେଟ୍ କଲେ ନ, କେହି ବି ଚେକଅପ୍ ବି ନେଇ କରିପାରନ୍ କି କିଛି ଦେଖିପାରନ୍ ଏବେ। ଆଉ ଚାଲ ଦେଖାବି ତମକେ ଲୋକମାନେ କହିଲେ ଆର୍ କାଣା କାଣା ଅସୁବିଧା ଅଛି ଯେ। ପାଖାପାଖି ଏଇଟା ଖରାଦିନ ଆସିଲାନ, ତମେ ମାନେ ସମସ୍ତେ ଜାଣିଥିବ। ଏପଟେ ଦେଖ, ଫ୍ୟାନ୍ ବଗେରା ଉପରେ ଗୋଟେ ବି ଲାଗିନାହିଁ। ଆର୍ ତାର ତଳେ ବସବା ଲାଗି ଲୋକମାନଙ୍କ ଲାଗି ବେଞ୍ଚର ବି ସୁବିଧା ନାହିଁ, ଟୋଟାଲ କିଛି ନାହିଁ ଗାଇସ୍। ସବୁ ଠିଆ ହେଇଛନ୍ତି, ବହୁତ ଭିଡ଼ ଅଛି। ଫ୍ୟାନ୍ ବଗେରାର ନାଁ ଗନ୍ଧ ନାହିଁ। କେମିତି ପ୍ରଶାସନ ଦେଖୁଛି ୟାର? ପଇସା ତ ନେଲା ବେଳକୁ ନେଇଯାଉଛନ୍ତି ସବୁ ଡକ୍ଟର ହଉ ପ୍ରଶାସନ ମାନେ। ଆରେ ତା ସହିତ କିଛି ମେଡ଼ିକାଲର ଯାଞ୍ଚ ବି କରୁନି। ଫ୍ୟାନ୍ ବଗେରା ଏପଟେ ଲାଗିଛେ, ଲେକିନ୍ ଗରମରେ ସମସ୍ତେ ଅଛନ୍। ଫ୍ୟାନ୍ର କିଛି ଲାଗିছে ନାଁଟା ଖାଲି, ହେଲେ ଅନ୍ ବନ୍ଦ କିଛି ନାହିଁ। ଏବେ ବହୁତ ଗରମ ହେଉଛି। ମୁଁ ପାଖାପାଖି ଆଇଥିଲି ଏଇଟା 10ଟା ଆଡ଼େ, ତ ଏଇଟା ମୋତେ ବହୁତ ଗରମ ହେଉଥିଲା ବି। ଖାଲି ମୋତେ ନାହିଁ, ବହୁତ ଲୋକ ଗରମ ହେଉଥିଲେ। ଦେଖିବାକୁ ପାରୁଛୁ ସାଇଡ଼୍ରେ ବସୁଛନ୍ତି, ଝାଳ ପୋଛି ହେଉଛନ୍ତି ବି। ଏନ୍ତା ଯଦି ହେବା, ଆମର ବୌଦ୍ଧ ମେଡ଼ିକାଲ ବହୁତ କମ୍ ସମୟ ତକ ଚାଲବା। ଗାଇସ୍, ମେଡ଼ିକାଲ ଏତେ ଅବହେଳା କରୁଛନ୍ ଗାଇସ୍, ମୁଁ ଏବେ ଚେକିଂ ବି ନାଇଁ କରିପାରିଲି କି ମେଡ଼ିକାଲ ବ୍ଲଡ଼ ଟେଷ୍ଟ ବି କରି ନାଇଁ ପାରିଲି। ଏବେ ଯାଉଛେ ବାହାରେ କ୍ଲିନିକ୍ରେ ବ୍ଲଡ଼ ଟେଷ୍ଟ କରିବି, କ୍ଲିନିକ୍ରେ ବ୍ଲଡ଼ ଟେଷ୍ଟ କରିବି ଗାଇସ୍। କାଣା କର ମେସିନ୍ ଖରାପ ଅଛି ବୋଲଛେ। ଗାଇସ୍, ଦେଖିପାରୁଛ ମା ପାର୍ଥ କ୍ଲିନିକ୍। ଏବେ ମୁଇଁ ଇନକି ଆସିଲି ଯେ ବ୍ଲଡ଼ ଟେଷ୍ଟ କରି, ଯେନ୍ତାକି ମେଡ଼ିକାଲରେ ବହୁତ ହଇରାଣ ହେବାକୁ ପଡ଼ିଲା। ଏବେ ଟେଷ୍ଟ କରିକି କଥା ହେବା।
ଲେକିନ୍ ବହୁତ ବଢ଼ିଆ ଆଉ ଜଲ୍ଦି ହେଇଯାଉଛେ। ଯାହା ବି କରବ ତୁମେ, ଏଇଟା ବ୍ଲଡ଼ ଟେଷ୍ଟ କର କି ଅଲଗା ସୁଗର ଟେଷ୍ଟ କର, ଏଇଟା ଜଲ୍ଦି ହେଇଯାଉଛେ। ମୁଇଁ ଏଇନେ ଜଲ୍ଦି କରିକି ଏବେ ପଳେଇ ସାରିଲି, ମୋର ରିପୋର୍ଟ ନେଇକି ଏବେ ଘରକୁ ଯାଉଛି ଗାଇସ୍। ଯେନ୍ତାକି ଏବେ ଯିମା ଆଗକେ। ଯାହାର ପାଖରେ ପଇସା ଥିବା ଅଧିକା ଆସେ ଯେନ୍ଟା ବାହାରେ ଆମର ପ୍ରାଇଭେଟରେ, ଆମର ପ୍ରାଇଭେଟ କ୍ଲିନିକ୍ ଆଗରେ ଚେକିଂ କରିପାରବା। ଲେକିନ୍ ଯେ ଗରିବ ଦୁଃଖୀ ଲୋକ ଥିବା, ସେ ଯଦି ପାଖରେ ପଇସା ନାଇଁ ଥିବା, ସେ ବାଦ ମେଡ଼ିକାଲ ଯିବା ଚେକିଂ କରି। ତ ଯଦି ମେଡ଼ିକାଲରେ ଏନ୍ତା ତାର ସହିତ ବ୍ୟବହାର ହେଲା, ସେ ପେସେଣ୍ଟର ହାଲତ କାଣା ହେବା? ଗାଇସ୍, ତମେ କମେଣ୍ଟ କରି କୁହ, କାଣା କାଣା ସୁଧରବା ଅଛି ଆହୁରି ସବୁ କମେଣ୍ଟ କରି କୁହ। ତାର ସହିତ ଭିଡ଼ିଓକୁ ଏତେ ସେୟାର କର, ଏତେ ସେୟାର କର କି ଆମର ବୌଦ୍ଧ ଜିଲ୍ଲାର ସମସ୍ତଙ୍କ ପାଖରେ ଯିବାର ଅଛି ଏ ଭିଡ଼ିଓଟା, ଯେନ୍ତାକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଲୋକମାନେ ସବୁ ସୁବିଧା ପାଇପାରିବେ। ତାର ସହିତ ଅଲଗା ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ଆଗରୁ ଆଉଛନ୍ ଲୋକମାନେ ବି ଆମର ଇନକେ ବୌଦ୍ଧ ମେଡ଼ିକାଲ, ବଡ଼ ମେଡ଼ିକାଲ ଏଇଟା ବୋଲିକରି ସବୁ ଚେକିଂ କରି ଆସନ୍, ତାଙ୍କର ଲାଗି ବି କିଛି ଫାଇଦା ହେଇପାରବା। ତ ଗାଇସ୍, ଭିଡ଼ିଓ ବହୁତ ମାତ୍ରାରେ ସେୟାର କର। ବୁଧବାର ଦିନ ଆସ ବୋଲି କହୁଛି। ତାପରେ ଏତେ ୱେଟ୍ କରବା ଲାଗି ଟାଇମ୍ ନାଇଁ ନ। ବଟ୍ ତୁମେମାନେ କାଁ କହିବ ମେଡ଼ିକାଲ ଉପରେ, ତ କମେଣ୍ଟ କରି ନିଶ୍ଚୟ କହିବ। ଆର୍ କାଣା କାଣା ଆହୁରି ଅସୁବିଧା ଅଛି ହେବା ଯଦି କମେଣ୍ଟ କରି ନିଶ୍ଚୟ କହିବ। ତ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Bye bye, thanks for watching.